ବର୍ତ୍ତମାନ ପାଇଁ ଆସିଲା ସବୁଠୁ ବଡ଼ ଖବର। ଆପଣମାନେ ସମସ୍ତେ ଜାଣିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ମାସରେ ପିଏମ୍ ବିଶ୍ୱକର୍ମା ଯୋଜନା ଆରମ୍ଭ କରିଥିଲେ। ଏଥିରେ କାରିଗରଙ୍କୁ ଦିଆଯାଉଥିବା ଲୋନ୍ ଉପରେ 8% ପର୍ଯ୍ୟନ୍ତ ସବସିଡି ଦେବାକୁ ପ୍ରସ୍ତାବ ରହିଥିଲା। ଏହା ସହ ଯୋଜନା ଅନୁଯାୟୀ ବିନା କୌଣସି ଗ୍ୟାରେଣ୍ଟିରେ 5% ସୁଧରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ତେବେ ସବୁଠୁ ବଡ଼ କଥା ହେଲା କି ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ କହିଛନ୍ତି, ପିଏମ୍ ବିଶ୍ୱକର୍ମା ଯୋଜନାକୁ ପେମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡ ଯୋଜନାରେ ସାମିଲ କରାଯିବ। ଏହା ସହ ପିଆଇଡିଏଫ୍ ସ୍କିମ୍କୁ 2 ବର୍ଷ ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ଅର୍ଥାତ୍ ପିଆଇଡିଏଫ୍ ଯୋଜନାକୁ 2025ରେ ଡିସେମ୍ବର 31କୁ ବଢ଼ାଇବାକୁ ପ୍ରସ୍ତାବ ରହିଛି। ନିଷ୍ପତ୍ତି ଅନୁଯାୟୀ ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିଛି ଆରବିଆଇ। ତେବେ ଏହା ସହ ଆରବିଆଇର ଗଭର୍ଣ୍ଣର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏଭଳି ସ୍କିମ୍କୁ ନେଇ ବଡ଼ ଘୋଷଣା କରିଛନ୍ତି, ଯାହା ସୂଚନାଯୋଗ୍ୟ ଯେ ପିଆଇଡିଏଫ୍ ଯୋଜନାରେ 2021 ଜାନୁଆରୀରେ ଆରମ୍ଭ ହୋଇଥିଲା। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଛୋଟ ଏବଂ କମ୍ ଜନସଂଖ୍ୟା ଥିବା ସହରାଞ୍ଚଳ କ୍ୟୁଆର୍ କୋଡ୍ ଭଳି ପେମେଣ୍ଟ ସ୍ୱୀକାର କରୁଥିବା ମୌଳିକ ଭିତ୍ତିଭୂମି ଢାଞ୍ଚାର ପହଞ୍ଚାଇବା ସ୍ଥାପନ କରିବ। ଆଉ ଏବେ ବିଶ୍ୱକର୍ମା ଯୋଜନାକୁ ପିଆଇଡିଏଫ୍ ଅଧୀନରେ ସାମିଲ କରାଯିବ। ତ ଏହା ଥିଲା ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର। ବିଶ୍ୱକର୍ମା ଯୋଜନାକୁ ଆରବିଆଇର ଉପହାର, ପିଆଇଡିଏଫ୍ ଯୋଜନାରେ ସାମିଲ କରାଯିବ। ଏଥିରେ ଦେଶର ଦରବୃଦ୍ଧି ଠାରୁ ଆରମ୍ଭ କରି ଜିଡିପି ଅଭିବୃଦ୍ଧି ଆଦି ଉପରେ ଆରବିଆଇର ଏହାର ଆଭିମୁଖ୍ୟ ରହିଛି। ଏହି ନିଷ୍ପତ୍ତି ଅନୁଯାୟୀ ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିଛି ଆରବିଆଇ। ତେବେ ଏହା ସହ ଆରବିଆଇ ଗଭର୍ଣ୍ଣର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଏଭଳି ସ୍କିମ୍କୁ ନେଇ ବଡ଼ ଘୋଷଣା ହୋଇଛି।